ମହାରାଷ୍ଟ୍ରରେ ମହାନାଟକ, ସରକାର ଗଢ଼ିପାରେ ଶିବସେନା, ସମର୍ଥନ କରିପାରନ୍ତି କଂଗ୍ରେସ ଓ ଏନସିପି। ଦିଲ୍ଲୀରେ ରାଜ୍ୟ କଂଗ୍ରେସ ନେତାଙ୍କ ବୈଠକ ପରେ ନିଷ୍ପତ୍ତି। ସେପଟେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ଶିବସେନାର ସାଂସଦ। ରାଜ୍ୟ ସରକାରକୁ ନୃସିଂହଙ୍କ ଟାର୍ଗେଟ। ପ୍ରାକୃତିକ ବିପର୍ଯ୍ୟୟ ସହାୟତାରେ ଦୁର୍ନୀତି ନେଇ ବର୍ଷିଲେ। କହିଲେ, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦୁର୍ନୀତିଗ୍ରସ୍ତ ଅଫିସରକୁ ଘଣ୍ଟା ଘୋଡ଼ାଉଛନ୍ତି ସରକାର। ମାଲକାନଗିରିରେ ବ୍ୟାପିଛି ଅଜଣା ରୋଗ। 15 ଦିନରେ ଗଲାଣି 6 ଶିଶୁଙ୍କ ଜୀବନ। ଟିଗେଲ ଓ ତାମନାପାଲି ଗାଁରେ ପହଞ୍ଚିଲେ କୋରାପୁଟର ଡାକ୍ତରୀ ଦଳ। ହାଇଦ୍ରାବାଦର କାଚିଗୁଡ଼ା ରେଳ ଷ୍ଟେସନରେ ମର୍ମନ୍ତୁଦ ଦୁର୍ଘଟଣା। ଏମ୍ଏମ୍ଟିଏଚ୍ ଓ ଇଣ୍ଟରସିଟି ଏକ୍ସପ୍ରେସ ମଧ୍ୟରେ ଧକ୍କା। 30ରୁ ଅଧିକ ଯାତ୍ରୀ ଆହତ, ଉଦ୍ଧାର କାର୍ଯ୍ୟ ଜାରି। ପୁଣି ତାତିଲେ ଜେଏନ୍ୟୁ ଛାତ୍ର। ଫି ବୃଦ୍ଧି ପ୍ରତ୍ୟାହାର ସହ ବିଭିନ୍ନ ଦାବି ନେଇ ବିକ୍ଷୋଭ। ବ୍ୟାରିକେଡ୍ ଭାଙ୍ଗିବା ବେଳେ ପୋଲିସ ଛାତ୍ର ଧସ୍ତାଧସ୍ତି। ଏବଂ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସାଇବେ ଶ୍ରଦ୍ଧାଳୁ। ଆଜି କାର୍ତ୍ତିକ ମାସର ଶେଷ ସୋମବାର, ଚଳଚଞ୍ଚଳ ଶୈବପୀଠ।